ବୁଢ଼ା ହେଇନି। ମୁଁ ଭାବୁଥିଲି ଯେତିକି ଦେଖିଲି ମାର୍କେଟରେ, ଏ ଲାଉଟା ବୋଧେ ବୁଢ଼ା ହେଇଯାଇଛି ଭାବୁଥିଲି, କିନ୍ତୁ ଲାଉଟା ବୁଢ଼ା ହେଇନି, ପୁରା କଅଁଳି ଅଛି। ଲାଉରେ ପାଣି ସବୁ ବାହାରିଗଲାଣି, ତାକୁ କିଛି ସମୟ ଛାଡ଼ିଦେବେ, ଲାଉରୁ ସବୁ ପାଣି ବାହାରିଯାଉ। ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ବର୍ତ୍ତମାନ ଛାଡ଼ିଦେବି। ଏହାକୁ କଭର ଦିଆହେବନି, ଏମିତି ହିଁ ଛାଡ଼ି ଦେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା।
କଲର୍ ପାଇଁ ହଳଦୀ ଦେଇଦେଉଛି। ଏବେ ୟାକୁ ଛାଡ଼ିଦେବି, କିଛି ସମୟ ଇଏ ଫୁଟିଯାଉ, ପାଣି ଶୁଖିବା ପର୍ଯ୍ୟନ୍ତ। ଏବେ ଏଠି କିଛି କଟା ଟମାଟୋ ପକାଇଦେବା। ପାଣି ଶୁଖି ଆସିଲାଣି। ଲାଉରୁ ଯେଉଁ ପାଣି ବାହାରୁଥିଲା, ଏବେ ଆଉ ବହୁତ କମ୍ ପାଣି ଅଛି। ତାକୁ ମିଟ୍ ମସଲା ପକାଇବି, ଏଠି ଚିକେନ୍ ମସଲା ଦେଇଦେଇଛି, ଗରମ ମସଲା ହାଲକା କରିଦେବି। ସବୁଆଡ଼େ ମିକ୍ସ କରିଦେଲି। ଏବେ ୟାକୁ ଢାଙ୍କିଦେବି, ଗ୍ୟାସ୍କୁ ସିମ୍ କରିଦେବି। ସିଝିବା ପର୍ଯ୍ୟନ୍ତ ୟାକୁ ବର୍ତ୍ତମାନ ମୁଁ ଛାଡ଼ି ଦେଉଛି। ଲାଉ ସନ୍ତୁଳା ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା।